ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। ଉପାନ୍ତର ଉପକୂଳ ସବୁଠି ହାଡ଼ଭଙ୍ଗା ଶୀତ। ସପ୍ତାହେ ଯାଏଁ ଜାରି ରହିବ ଭୀଷଣ ଶୀତ। ଆକଳନ ଜାରି କଲା ଆଇଏମ୍ଡି। ସକାଳ 5:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଥଣ୍ଡା, 5.6 ଡିଗ୍ରୀ ରେକର୍ଡ। ରାଜଧାନୀରେ ପାରଦ 11.6 ଡିଗ୍ରୀ। ଏପ୍ରିଲ 1 ଯାଏଁ କୋହଳ ହେଲା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ। ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ଟୋଲ୍ ଗେଟ୍ରେ ଇ ଡିଟେକ୍ସନ କଟୁଥିବା ଜରିମାନାକୁ ରଖିଲେ ସ୍ଥଗିତ। 10,000 ଟଙ୍କା ଜରିମାନାକୁ କମାଇବା ନେଇ ତର୍ଜମା ଚାଲିଥିବା କହିଲେ ମନ୍ତ୍ରୀ। ଇରାନରେ ଭୟଙ୍କର ହେଉଛି ହିଂସା। ସରକାର ବିରୋଧୀ ଆନ୍ଦୋଳନକୁ ନେଇ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆନ୍ଦୋଳନକାରୀଙ୍କୁ ହତ୍ୟା କଲେ ନିଆଯିବ କଡ଼ା ପଦକ୍ଷେପ। ଆନ୍ଦୋଳନରେ ଗଲାଣି 45ରୁ ଅଧିକ ଜୀବନ। କୋର୍ଟକୁ ଇମେଲ ଯୋଗେ ବୋମା ଧମକ ପ୍ରସଙ୍ଗ। ଲୋକସେବା ଭବନରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଧମକ କଥା ମିଛ। ଏସ୍ଓପି ଜାରି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କଟକଣା ମାନିଲେନି, ଚାଲିଗଲା ଜୀବନ। ବାରିପଦାରେ ନିଆଁ ପୁଇଁବା ଉପରେ ଲାଗିଥିଲା କଟକଣା। ନିଆଁ ପୁଇଁ ଜୀବନ ହାରିଲେ 81 ବର୍ଷୀୟ ବୃଦ୍ଧ। ଅପମୃତ୍ୟୁ ମାମଲା ରୁଜୁ କଲା ପୋଲିସ। ହାଇକୋର୍ଟରେ ପହଞ୍ଚିଲା ମମତା ଏବଂ ଇଡି ବିବାଦ। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ମମତା ତଦନ୍ତରେ ବାଧା ଦେଉଥିବା ଅଭିଯୋଗ ଆଣିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ହୋଇପାରେ ମାମଲାର ଶୁଣାଣି। ଏପଟେ ଶୋଭାଯାତ୍ରା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କୋରାପୁଟରେ ଚିନ୍ତା ବଢ଼ାଇଲା ମକା ମଣ୍ଡି। ଖୋଲା ଆକାଶ ତଳେ ପଡ଼ିଥିବା ମକା ମଞ୍ଜିକୁ ଜଗିଛନ୍ତି ଚାଷୀ। କମ୍ ଦରରେ ଆନ୍ଧ୍ର ଏବଂ ଛତିଶଗଡ଼ ଦଲାଲକୁ ବିକୁଛନ୍ତି ଚାଷୀ। ତୁରନ୍ତ ମଣ୍ଡି ଖୋଲିବାକୁ ଦାବି। ପୁଣି ଆଇସିସିକୁ ଚିଠି ଲେଖିଲା ବାଂଲାଦେଶ କ୍ରିକେଟ ବୋର୍ଡ। ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ କହିଲା ବୋର୍ଡ। ଭାରତରେ ଟି20 ବିଶ୍ୱକପ୍ ଖେଳିବାକୁ ମନା କରିଛି ବୋର୍ଡ। ବିକଳ୍ପ ଉପରେ ବିଚାର କରିବାକୁ ଅପିଲ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଶୀତର ପ୍ରକୋପ। ଝାରସୁଗୁଡ଼ାରେ ପୁଣି ରେକର୍ଡ ଥଣ୍ଡା। ସକାଳ 5:30 ସୁଦ୍ଧା ପାରଦ 5.6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜଧାନୀରେ ବି ପାରଦ ତଳମୁହାଁ। ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଥଣ୍ଡା ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଚଳିତ ବର୍ଷ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ଜାରି ରହିଛି। ଆଜି ମଧ୍ୟ ପୂର୍ବ ରାତ୍ରି ଭଳି ତାପମାତ୍ରା 3 ଡିଗ୍ରୀ ତଳେ ରହିବା ସହିତ ତୃତୀୟ ଦିନ ମଧ୍ୟ ଭୀଷଣ ତୁଷାରପାତ ଜାରି ରହିଛି, ଯାହାଫଳରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ହାଇକୋର୍ଟକୁ ଉଡ଼ାଇ ଦେବାକୁ ଧମକକୁ ନେଇ ମାମଲା ରୁଜୁ କରିଛି ପୋଲିସ। ସମ୍ବଲପୁର, ଦେବଗଡ଼, କଟକରେ ତିନୋଟି ଭିନ୍ନ ଭିନ୍ନ ମାମଲା ରୁଜୁ ହୋଇଛି। କଟକର ସାଇବର ଥାନାରେ ମାମଲା ରୁଜୁ ହୋଇଛି। ତିନୋଟି ମାମଲା ଗୋଟିଏ ସୋର୍ସରୁ ଆସିଛି। ତେଣୁ କ୍ରାଇମବ୍ରାଞ୍ଚ ତିନୋଟି ଘଟଣାରେ ବୈଷୟିକ ତଦନ୍ତ ଏବଂ ତଦନ୍ତର ସହଯୋଗ କରୁଛି। ରାଜ୍ୟ ବାହାରର ବିଭିନ୍ନ କୋର୍ଟକୁ ମଧ୍ୟ ଧମକ ମିଳିଥିବାରୁ ସେଣ୍ଟ୍ରାଲ ଟିମ୍ ମଧ୍ୟ ଯାଞ୍ଚରେ ସାମିଲ ହୋଇଛି। ଇମେଲ୍ ଆସିଥିବା ଆଇପି ଆଡ୍ରେସ୍ ଯାଞ୍ଚ କରାଯାଇଛି। ଏଥିରୁ ଜଣାପଡ଼ିଛି ଏହା ବିଦେଶରୁ ଆସିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ନୁହେଁ, ଏକାଧିକ ଦେଶ ପ୍ରାଇଭେଟ୍ ନେଟୱାର୍କ ବ୍ୟବହାର ହୋଇଛି। ସେପଟେ ଧମକ ପରେ ବଢ଼ିପାରେ ହାଇକୋର୍ଟର ସୁରକ୍ଷା। ଖୁବ୍ ଶୀଘ୍ର ସୁରକ୍ଷା କମିଟି ଗଠନ କରିବାକୁ ଦାବି ହୋଇଛି। ହାଇକୋର୍ଟ ସୁରକ୍ଷାକୁ ବଢ଼ାଇବାକୁ ବଡ଼ ଯୋଜନା କରାଯିବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ ବାର ସଂଘ ସମ୍ପାଦକ କହିଛନ୍ତି। ହାଇକୋର୍ଟ ବାର ସଂଘ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦିଆଯାଇଛି। ତିନି କୋର୍ଟକୁ ଇମେଲରେ ଆସିଥିବା ବୋମା ଧମକ ପ୍ରସଙ୍ଗରେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ଧମକ ମିଛ ଥିଲା, ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏକ ଏସ୍ଓପି ଜାରି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ବମ୍ ଚିହ୍ନଟ ଏବଂ ନିଷ୍କ୍ରିୟକରଣ ସ୍କ୍ୱାଡକୁ ଆହୁରି ସୁଦୃଢ଼ କରାଯିବ। ପୋଲିସର bomb detection squad, quick reaction team, ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍, ଗୁଇନ୍ଦା ଅଧିକାରୀ ଏବଂ ଅନ୍ୟାନ୍ୟ ସଂସ୍ଥାମାନେ ତୁରନ୍ତ ସମ୍ପୃକ୍ତ ସ୍ଥାନକୁ ଯାଇ ପରିସ୍ଥିତିର ଅନୁସନ୍ଧାନ କରିଥିଲେ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳି ଧମକ ବାରମ୍ବାର ଆସିବାର ସମ୍ଭାବନା ଥିବାରୁ ଏଥିପାଇଁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ରାଜ୍ୟର ବିଭିନ୍ନ ବମ୍ ସ୍କ୍ୱାଡକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ବୋମାକୁ ଚିହ୍ନଟ କରିବା ଏବଂ ନିଷ୍କ୍ରିୟ କରିବା, ଏହି ଉଭୟ କାମରେ ଆମର ଦକ୍ଷ ବାହିନୀ ଅଛନ୍ତି। ତେବେ ସେମାନଙ୍କୁ ଆହୁରି ଦକ୍ଷ କରିବା ପାଇଁ ଅତ୍ୟାଧୁନିକ ଟ୍ରେନିଂ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଲ୍ ପାଇଁ ଆଇଟିଡିଏ କାର୍ଯ୍ୟାଳୟରେ ମହିଳା କଣ୍ଟ୍ରାକ୍ଟରଙ୍କ ହଙ୍ଗାମା। ଦୀର୍ଘଦିନ ଧରି କାମ କରି ବିଲ୍ ପାଉନଥିବା କାରଣରୁ ତାତିଲେ ମହିଳା ଠିକାଦାର। ଅଫିସରେ ପଶି ଅଧିକାରୀଙ୍କୁ ଗାଳିଗୁଲଜ ସହିତ ବିଲ୍ ଅର୍ଥ ଦେବାକୁ କଲେ ଦାବି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ବାରିପଦା କାର୍ଯ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ଅଞ୍ଚଳର ମହିଳା ଠିକାଦାର ବାସନ୍ତୀ ଦାସ 2024-25 ଆର୍ଥିକ ବର୍ଷରେ ମୋରଡ଼ା ବ୍ଲକ ଚିଟିକା ମାଟିଆ ସ୍ଥିତ ଲୋଧା ଆଶ୍ରମ ସ୍କୁଲର ହଷ୍ଟେଲ ବିଲ୍ଡିଂ ପାଇଁ 31,55,000 ଟେଣ୍ଡର ପାଇଥିଲେ। ଏହା ସହିତ କାମ ମଧ୍ୟ କରିସାରିଛନ୍ତି। ହେଲେ କାମ କରିବାର 4ରୁ 5 ମାସ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ପାଇନଥିବା ବାସନ୍ତୀ ଅଭିଯୋଗ କରିଛନ୍ତି। ବାରମ୍ବାର ଅଫିସକୁ ଆସି ନିବେଦନ କରି ବିଫଳ ହେବା ପରେ ଆଜି କାର୍ଯ୍ୟାଳୟରେ ପହଞ୍ଚି ଅସନ୍ତୋଷ ପ୍ରକଟ କରିବା ସହିତ ଟଙ୍କା ନ ମିଳିଲେ ଅଫିସରେ ଆତ୍ମହତ୍ୟା କରିବାର ଚେତାବନୀ ଦେଇଛନ୍ତି ମହିଳା କଣ୍ଟ୍ରାକ୍ଟର ଜଣଙ୍କ। ସହକାରୀ ନିର୍ବାହୀ ଯନ୍ତ୍ରୀ ଗୁରୁଚରଣ ସିଂ କହିଛନ୍ତି ଯେ ଠିକାଦାରଙ୍କ ବିଲ୍ ସମ୍ପର୍କରେ ସମସ୍ତ ତଥ୍ୟ ଉଚ୍ଚ ଅଧିକାରୀଙ୍କୁ ପଠାଇ ଦିଆଯାଇଛି। ଠିକାଦାରଙ୍କୁ କାହିଁକି ଟଙ୍କା ଦିଆଯାଇ ନାହିଁ, ସେ ନେଇ ତାଙ୍କ ପାଖରେ ତଥ୍ୟ ନାହିଁ।
ମୁଁ ଚାହୁଁଛୁ ମୋତେ ପଇସା ରିଟର୍ଣ୍ଣ କରିଦିଅନ୍ତୁ ଯେତିକି ମୋର ଏପିଏସ୍ ରିଲିଜ୍ କରନ୍ତୁ। ମୁଁ କାମ ଅଲରେଡ଼ି କରିଛି, ଯେତିକି କାମ କରିଛି ଏପିଏସ୍ଟା ବି ହେବନି। ତେଣୁକରି ଏପିଏସ୍ ଯଦି ବି ମୁଁ ଜାଣିଛି ଆଇନଗତ ଏପିଏସ୍ ମୋତେ କମ୍ପ୍ଲିଟ୍ ନ କଲେ ଦିଅନ୍ତିନି, ସେଟା ବି ମୁଁ ଜାଣିଛି ରୁଲ୍। ଏମାନେ ଦେଲେନି, ତାହେଲେ ଆପଣ କ'ଣ କର, ଇଏ ବିଲ୍ଟା ଦିଅନ୍ତୁ ନା, ବିଲ୍ ବି ସେମାନେ ଦେଇପାରିବେନି। ଏ ସାର୍ ତ କହିଦେଲେ ମୁଁ କିଛି କରିପାରିବିନି। ଏ ସାର୍ ଟୋଟାଲି କହିଲେ ମୁଁ କିଛି କରିପାରିବିନି। ମୁଁ ଯେତେ ଥର ଆସିଲି ଗୋଟା ବାହାନା କରୁଛନ୍ତି, ମୁଁ କିଛି କରିପାରିବିନି। ଆଉ ପିଏସ୍ଆର୍ ତ ନୁଚନ୍ତି, ପିଏସ୍ଆର୍ ନୁଚନ୍ତି, ତାଙ୍କର ମେଣ୍ଟାଲ ଦୋଷ ଅଛି ପିଏସ୍ଆର୍ଙ୍କର, ତାଙ୍କର ଯୋଗ୍ୟତା ନାହିଁ ଏ ଚେୟାରରେ ବସିବାର। ହେଲା ଅକର୍ମା ହେଲା ଆମ ପିଏସ୍ଆର୍। ମୁଁ ପୁରା ଲେଡ଼ିଜ୍ କଣ୍ଟ୍ରାକ୍ଟର ବାସନ ଦାସ କରୁଛୁ, ସବୁଠୁ ପିଏସ୍ଆର୍ ହେଲେ ଅକର୍ମା। ନହେଲେ ଆଜି ଲୁଚିକି ବସିଥାନ୍ତେନି। ମୁଁ ସକାଳ ପୁରା ଏଠି ଜଗିଛି, ସେ ଲୁଚିକି ବସିଛନ୍ତି, ମୋତେ ବାହାନା କରୁଛନ୍ତି। ବାକି ରହିଲା ଆମର ବେହେରା ସାର୍, ସେ କହିଲେ ଆଶା ଛାଡ଼ିଦିଅ। ମାନେ ଆଶା ଛାଡ଼ିଦେମି କ'ଣ ପାଇଁ? ମୁଁ ଅନଲାଇନ୍ର ଟେଣ୍ଡର ପକେଇକି ତାଙ୍କ ପାଖରେ ଏଠି ଏଗ୍ରିମେଣ୍ଟ କରି ନେଇଥିଲି, କ'ଣ ଆଶା ଛାଡ଼ିଦେବା ପାଇଁ?
ପୁଣି ଜାଡ଼ ନେଲା ଜୀବନ। ନିଆଁ ପୋଉଥିବା ବେଳେ ପୋଡ଼ି ହୋଇ ଜୀବନ ହାରିଲେ ବୃଦ୍ଧ। ମୟୂରଭଞ୍ଜ ଜିଲ୍ଲା ବେତନଟୀର ମଘୁସୁରିଆ ଗାଁରେ ଅଭାବନୀୟ ଘଟଣା। ଥଣ୍ଡାରୁ ଆଶ୍ୱସ୍ତି ପାଇବା ପାଇଁ ନିଆଁ ପୋଉଥିବା ସମୟରେ ସେହି ନିଆଁରେ ପୋଡ଼ି ହୋଇଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଉକ୍ତ ଗ୍ରାମର ଦୁର୍ଯ୍ୟୋଧନ ମହାନ୍ତ ନିଜ ଝିଅ, ଜୋଇଁ ଏବଂ ତିନି ନାତି ନାତୁଣୀଙ୍କ ସହିତ ନିଜ ଘରେ ରୁହନ୍ତି। ଗତ କିଛି ଦିନ ଧରି ସାରା ବୈଶିଙ୍ଗା ଅଞ୍ଚଳରେ ପଡ଼ିଥିବା ପ୍ରବଳ ଜାଡ଼କୁ ସହ୍ୟ କରି ନ ପାରି ଦୁର୍ଯ୍ୟୋଧନ ଘର ସମ୍ମୁଖରେ କାଠି କୁଟାରେ ନିଆଁ ଲଗାଇ ସେହି ସେକି ହେଉଥିଲେ। ହେଲେ ଅସାବଧାନତା ବଶତଃ ପ୍ରଥମେ ନିଆଁ ତାଙ୍କ ଚାଦରରେ ଲାଗିଥିଲା ଏବଂ ସଙ୍ଗେ ସଙ୍ଗେ ହୁତୁ ହୁତୁ ହୋଇ ଦେହକୁ ବ୍ୟାପି ଯାଇଥିଲା। ଶ୍ୱଶୁର ଜଳୁଥିବା ଦେଖି ତାଙ୍କ ଜ୍ୱାଇଁ ଉମାକାନ୍ତ ଦୌଡ଼ି ଆସି ନିଆଁକୁ କାବୁ କରିବାକୁ ଚେଷ୍ଟା କରିଥିଲେ ବି ନିଜେ ଆହତ ହୋଇଥିଲେ। ଦୁର୍ଯ୍ୟୋଧନକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବେତନଟୀ ଡାକ୍ତରଖାନା ନେଇଯାଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୈଶିଙ୍ଗା ଥାନା ଏଏସ୍ଆଇ ପ୍ରଦୀପ ଦେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। 2 ସପ୍ତାହ ତଳେ ଏହି ଥାନା ଅଧୀନ ଗୋବିନ୍ଦପୁର ଗ୍ରାମର 23 ବର୍ଷୀୟା ଯୁବତୀ ନିଆଁ ପୋଉଥିବା ସମୟରେ ପୋଡ଼ି ହୋଇ ପ୍ରାଣ ହରାଇଥିଲେ। ବାରିପଦାରେ ବଢୁଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏହି କଟକଣା ଜାନୁଆରୀ 6 ତାରିଖରୁ ବାରିପଦା ମ୍ୟୁନିସିପାଲିଟି ସମେତ ଜିଲ୍ଲାର ସମସ୍ତ ଏନ୍ଏସି ପୌରାଞ୍ଚଳରେ ଆଗାମୀ 7 ଦିନ ଅର୍ଥାତ୍ ଜାନୁଆରୀ 12 ତାରିଖ ଯାଏଁ ବଳବତ୍ତର ରହିବ। ବାରିପଦା ସହର ସମେତ ଜିଲ୍ଲାର ଅନ୍ୟ ସମସ୍ତ ସହରାଞ୍ଚଳରେ ଭାରୀଯାନ ତଥା ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ବିନା ପାଲରେ ଟ୍ରକ୍ଗୁଡ଼ିକୁ ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଚଳାଚଳ କରିପାରିବ ନାହିଁ। ଆବର୍ଜନା ଜଳାଇବା, ଢାବାରେ କୋଇଲା ଜଳାଇବା ଏବଂ ଯେକୌଣସି ପ୍ରକାରର ଖୋଲା ଜାଗାରେ ନିଆଁ ଜାଳିବାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ହେଲେ ସର୍ବସମ୍ମୁଖରେ ବାରିପଦା ପୌର ପରିଷଦ ଅଧୀନରେ ରହିଥିବା ରଘୁନାଥପୁର ସ୍ଥିତ ବର୍ଜ୍ୟବସ୍ତୁ ସଂଗ୍ରହ କେନ୍ଦ୍ରରେ ଦିନରାତି ନିଆଁ ଲାଗି ଧୂଆଁ ବାହାରୁଥିବା ବେଳେ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ସହରର ସମସ୍ତ ଅଳିଆ ବର୍ଷ ବର୍ଷ ଧରି ସେଠାରେ ପକାଯାଉଥିବା ବେଳେ ଭଙ୍ଗା ପ୍ଲାଷ୍ଟିକ୍ ଏବଂ ଜରି ଗୋଟାଳିଙ୍କ ଭିଡ଼ ଲାଗେ। କିଛିଦିନ ହେବ ସେଠାରେ ନିଆଁ ଲାଗିବା ସହିତ ପୁରା ଅଞ୍ଚଳଟିକୁ ଧୂଆଁରେ ଢାଙ୍କି ପ୍ରଦୂଷିତ କରୁଥିବା ଅଭିଯୋଗ ହେଉଛି। ସେଠାରେ ପୌର ପରିଷଦର ଜଣେ କର୍ମଚାରୀ ଥାଇ ସୁଦ୍ଧା ପ୍ରଦୂଷଣ ପାଇଁ ଜାରି ହୋଇଥିବା କଟକଣାକୁ ଗୁରୁତ୍ୱ ଦେଉନଥିବା ଜଣାଯାଇଛି। ଯାଜପୁର ନକଲି ଗୁଇନ୍ଦା ଅଧିକାରୀ ଗିରଫ। ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ଜଣେ ନକଲି ଗୁଇନ୍ଦା ଅଫିସରଙ୍କୁ ଗିରଫ କରିଛି। ତାଙ୍କ ନାଁ ବିଶ୍ୱବନ୍ଧୁ ଓଝା। ସେ ନିଜକୁ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଇଣ୍ଟେଲିଜେନ୍ସ ଡେପୁଟି ଡାଇରେକ୍ଟର ଭାବରେ କାର୍ଯ୍ୟ କରୁଥିବା ପରିଚୟ ଦେଇ ଜଣେ ଘରୋଇ ବ୍ୟାଙ୍କର ମ୍ୟାନେଜରଙ୍କୁ ଚୁନା ଲଗାଇବାକୁ ଉଦ୍ୟମ କରିଥିଲେ। ତେବେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜରଙ୍କର ବିଶ୍ୱବନ୍ଧୁର କାର୍ଯ୍ୟକଳାପ ଉପରେ ସନ୍ଦେହ ହେବାରୁ ସେ ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ କୌଶଳକ୍ରମେ ଅଭିଯୁକ୍ତ ବିଶ୍ୱବନ୍ଧୁକୁ ବ୍ୟାଙ୍କରୁ ଡାକିଥିଲେ। ଘଟଣାସ୍ଥଳରେ ଅଭିଯୁକ୍ତଙ୍କୁ ଯାଜପୁର ରୋଡ ପୋଲିସ କାବୁ କରିବାରେ ସଫଳ ହୋଇଥିଲା। ବିଶ୍ୱବନ୍ଧୁଠାରୁ ମହାରାଷ୍ଟ୍ର ସରକାରଙ୍କ ନକଲି ପୋଲିସ ପୋଷାକ, ଆଇଡି କାର୍ଡ ଏବଂ ଦୁଇଟି ମୋବାଇଲକୁ ଜବତ କରାଯାଇଛି। ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ବିଶ୍ୱବନ୍ଧୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖୁବ୍ ଶୀଘ୍ର ମିଳିବ କନ୍ୟା ବିବାହ ସହାୟତା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ୍ ଆସିଥିବା ବେଳେ ଆଜି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ ଏମ୍ଓୟୁ ସ୍ୱାକ୍ଷର କରିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ସେପଟେ ଚଳିତ ସପ୍ତାହରେ 4,57,681 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ସ୍ଥିତି ଅଣାୟତ୍ତ ପରେ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି ଅଭିଭାବକ। ସ୍କୁଲରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ସରକାରୀ ଭାବରେ 80ରୁ ଅଧିକ ଥିବାବେଳେ ବେସରକାରୀ ଭାବେ ସଂଖ୍ୟା କିନ୍ତୁ 100 ଉପରେ। ସେପଟେ ମୟୂରଭଞ୍ଜ ଜିଲ୍ଲା ଖୁରୁଣ୍ଟିଆ ଗାଁରେ ମାସେ ଭିତରେ 15 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ପରେ ବୁଲି ବୁଲି ସଚେତନ କରୁଛନ୍ତି ଆଶା ଦିଦି। ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କୋଣାର୍କରେ ବଢ଼ିଲା ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା। ଆଜି ସନ୍ଧ୍ୟାରୁ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଚନ୍ଦ୍ରଭାଗାଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ସମୁଦ୍ର କୂଳକୂଳେ ପେଟ୍ରୋଲିଂ କରାଯାଇଛି। କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏହି ପାଟ୍ରୋଲିଂ ବଢ଼ାଯାଇଛି। ତେବେ ସନ୍ଧ୍ୟାରୁ ରାତି 10ଟା ଯାଏଁ ଏହି ନାଇଟ୍ ପାଟ୍ରୋଲିଂ କରାଯାଇଥିଲା। ଅସାମାଜିକ ଲୋକ ଏବଂ ମଦ୍ୟପଙ୍କ ଉପରେ କୋଣାର୍କ ପୋଲିସ କଡ଼ା ନଜର ରଖିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।